ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ସତ୍ୟପାଠର ଏ ଅଧ୍ୟାୟ। ଓଡ଼ିଶାରେ ଯେବେଠାରୁ ମୋହନ ମାଝୀଙ୍କର ସରକାର କାମରେ ଲାଗିଲାଣି ବା ଭାରତୀୟ ଜନତା ପାର୍ଟି ଯେବେଠାରୁ ନିର୍ବାଚନ ଜିତିବା ପରେ ସରକାର କରିଛି, ଇଏ ବାକି ଓଡ଼ିଶାବାସୀଙ୍କ ପାଇଁ ଏଇଟା ହେଉଛି ଡବଲ ଇଞ୍ଜିନ ସରକାର। ଅର୍ଥାତ୍ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଏଠି ହେଉଛି ଡବଲ ଇଞ୍ଜିନର ସରକାର। କିନ୍ତୁ ଓଡ଼ିଶାର ଆଦିବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା, ଏହା ହେଉଛି ସେମାନଙ୍କ ପାଇଁ ଟ୍ରିପଲ ଇଞ୍ଜିନ ସରକାର। ଏ ଟ୍ରିପଲ ଇଞ୍ଜିନ ସରକାର ଆମେ ଏଇଥିପାଇଁ କହୁଛୁ ଯେ ଗୋଟିଏ ପଟେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଏକ, ଅନ୍ୟପଟେ ଭାରତର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ ମହିଳା ଆଉ ସିଏ ଓଡ଼ିଶାରୁ ମଧ୍ୟ ବିଲଙ୍ଗ କରନ୍ତି। ଏବେ କେନ୍ଦ୍ରରେ ଯିଏ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଜୁଏଲ ଓରାମ, ଯିଏକି ଓଡ଼ିଶାରୁ ଆଉ ଜଣେ ଓଡ଼ିଶାର ଆଦିବାସୀ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଦିବାସୀଙ୍କ ପାଇଁ ଏ ଟ୍ରିପଲ ଇଞ୍ଜିନ ସରକାର କଣ ବାସ୍ତବରେ ଯାହା ସେମାନଙ୍କର ସଂକଳ୍ପ ଥିଲା ବା ସେମାନଙ୍କର କ୍ଷମତାକୁ ଆସିବା ପୂର୍ବରୁ ଯାହା ଯାହା ଶପଥ ଥିଲା, ଏ ସବୁ ଗୁଡ଼ିକ ଠିକଠାକ ଚାଲୁଛି ନା ସରକାରକୁ ଆସିବା ପରେ ଓଡ଼ିଶାର ଆଦିବାସୀ ମାନଙ୍କ ପାଇଁ ଟ୍ରିପଲ ଇଞ୍ଜିନ ସରକାର ଏ ତୁର୍କୀର ସେ ପ୍ରୋଭର୍ବ ଭଳିଆ ହେଇଯାଇଛି? ତୁର୍କୀର ଗୋଟେ ବହୁ ଫେମସ ପ୍ରୋଭର୍ବଟେ ଅଛି, ଯାହା ହେଲା କି ଜଙ୍ଗଲରେ ଗଛଙ୍କ ସଂଖ୍ୟା କମିବାରେ ଲାଗିଥିଲା, କିନ୍ତୁ ଗଛମାନେ କୁରାଢ଼ୀକୁ ଭରପୁର ଭୋଟ ଦଉଥିଲେ। ଏଇଥିପାଇଁ କି କୁରାଢ଼ୀ ସବୁବେଳେ ଗଛମାନଙ୍କୁ କହୁଥିଲା କି ଦେଖ, ମୋର ଯୋଉ ବେଣ୍ଟ ଲାଗିଛି, ଇଏ ହଉଛି କାଠର ଆଉ ଇଏ ହଉଛି ତମମାନଙ୍କ ସମ୍ପ୍ରଦାୟର, ଅର୍ଥାତ୍ ଏ ଗଛମାନଙ୍କ ପାଖରୁ ଆସିଛି। ତେଣୁ ମୁଁ ହଉଛି ତମର ଜାତି ଭାଇ ବା ମୁଁ ତମମାନଙ୍କର ସମ୍ପ୍ରଦାୟ। ତେଣୁ ସେପଟେ ଜଙ୍ଗଲରେ କୁରାଢ଼ୀ ଯୋଗୁଁ ଗଛଙ୍କ ସଂଖ୍ୟା କମୁଥିଲା, କିନ୍ତୁ ବିଚରା ଯେହେତୁ ବେଣ୍ଟଟା କୁରାଢ଼ୀର କାଠ, ଏମାନେ ନିଜ ସମ୍ପ୍ରଦାୟକୁ ଭରପୁର ଭୋଟ ଦେବାର ଲାଗିଥିଲେ। ଏବେ ଠିକ ସେଇଭଳିଆ ହେଇଯାଇଛି ଓଡ଼ିଶାର ସ୍ଥିତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଓଡ଼ିଶାର ଆଦିବାସୀ ହଉଛନ୍ତି ଜୁଏଲ ଓରାମ, କେନ୍ଦ୍ରର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର। ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ହଉଛନ୍ତି ଏ ଦେଶର ମହାମହିମ ରାଷ୍ଟ୍ରପତି। ଆମେ କେବଳ ଉଦାହରଣ ଭାବରେ ନେଉଛୁ ଯେ ରାୟଗଡ଼ା ସିଜିମାଳିର ଯୋଉ ଆଦିବାସୀ ମାନେ ରହୁଛନ୍ତି, ଏଇମାନଙ୍କର ଅବସ୍ଥିତି ବା ଏଇମାନଙ୍କର ସ୍ଥିତିକୁ ନେଇ କହୁଛୁ। ଗତ ପାଖାପାଖି ଗୋଟେ ବର୍ଷ ହେଲା ସିଜିମାଳି ଅଞ୍ଚଳରେ ରହୁଥିବା ପାଖାପାଖି 10ରୁ 12 ହଜାର ଆଦିବାସୀ ସମ୍ପ୍ରଦାୟର ଏମାନଙ୍କର ଲଗାତାର ପ୍ରଶାସନ ସହିତ ଏମାନଙ୍କର ଚାଲିଛି ସଂଘର୍ଷ। ପୂର୍ବରୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁଙ୍କ ସରକାର ଥିଲା, ତାଙ୍କ ସହିତ ଚାଲିଥିଲା। ଆଶା ଥିଲା କି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କିଛି ପରିବର୍ତ୍ତନ ହବ, ଏମାନଙ୍କର ସଂଘର୍ଷ ଉପରେ ବିରାମ ଲାଗିବ ଆଉ ଏମାନଙ୍କର ଅଧିକାର, ଏମାନଙ୍କର ଦାବିକୁ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ସମ୍ପ୍ରଦାୟରୁ, ନିଶ୍ଚିତ ଭାବରେ ତାର ସମାଧାନ ହବ। କିନ୍ତୁ ପରିସ୍ଥିତି ଓଲଟା ହଉଛି। ଟ୍ରିପଲ ଇଞ୍ଜିନ ପରେ ପରିସ୍ଥିତି ଏଭଳି ହେଇଛି ଯେ ଆଦିବାସୀ ମାନେ ନିଜର ଯୋଉ ବାର୍ଷିକ ଉତ୍ସବଟେ ପାଳନ କରିବା କଥା, ବିଶ୍ୱ ଆଦିବାସୀ ଦିବସ ପାଳନ କଲା ବେଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କାଳ୍ପନିକ ଭୟ ଆଉ ଏକ ଆତଙ୍କର ଲାଇନଟେ ଲେଖାଯାଉଛି କି ଏ ଜାଗାରେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେଇପାରେ, ଏ ଜାଗାରେ ନକ୍ସଲ ଆକ୍ରମଣ ହେଇପାରେ, ତେଣୁ ଏହାକୁ ପାଳନ କରିବାକୁ ଦିଆଯାଇ ପାରିବ ନାହିଁ। କୌଣସି ବାହାର ଲୋକକୁ ସେ ଜାଗାକୁ ଛଡ଼ା ଯାଉନାହିଁ, ସାମ୍ବାଦିକ ମାନଙ୍କୁ ସେ ଜାଗାକୁ ଛଡ଼ା ଯାଉନାହିଁ। ଟ୍ରାଇବାଲ ରାଇଟ୍ସ ବା ଆଦିବାସୀ ଅଧିକାର ଉପରେ କାମ କରୁଥିବା ଏ ଦେଶର କୌଣସି ବ୍ୟକ୍ତିଙ୍କୁ ବା ସାମାଜିକ କର୍ମୀଙ୍କୁ ସେ ଜାଗାକୁ ଦିଆଯାଉନାହିଁ। ଗୋଟେ ସ୍ୱାଧୀନ ଭାରତରେ ଏକ ସ୍ୱାଧୀନ ନାଗରିକକୁ ସିଜିମାଳି ଅଞ୍ଚଳକୁ ଯିବାକୁ ଦିଆଯାଉନି। ୟା ପଛରେ କୁହାଯାଉଛି ଯେ କମ୍ପାନୀ ଆଉ ରାଜ୍ୟ ସରକାରଙ୍କ ଭିତରେ ଯୋଉ ଅଦୃଶ୍ୟ ଏମଓୟୁଟେ ହେଇଛି, ତାହା ହେଲା ଯେ ଯେପର୍ଯ୍ୟନ୍ତ ଖଣି କାମ ହେଇନାହିଁ, କୁଆଡ଼େ ଟ୍ରାଇବାଲ ମାନଙ୍କର ଏ ସ୍ୱର ବା ତାଙ୍କର ବିରୋଧ ଇଏ ଜୋରଦାର ରୂପ ଧାରଣ କରିବ, ଓଡ଼ିଶା ବାହାରକୁ ଜାତୀୟ ସ୍ତରରେ ଏ ଘଟଣା ପଳେଇବ, ଏ ମୁଦ୍ଦା ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଇଏ ରାଜ୍ୟର ସରକାର, ଆଡମିନିଷ୍ଟ୍ରେସନ, ପ୍ରଶାସକ ଆଉ କମ୍ପାନୀର ମୁଖା ଖୋଲିଦେବ। ତେଣୁ କାହାକୁ ଛଡ଼ାଯିବ ନାହିଁ। ଘେରାବନ୍ଦୀ ଭିତରେ ବିଚରା ସିଜିମାଳିର କିଛି ଆଦିବାସୀ ରହିଛନ୍ତି। ସିଜିମାଳି ହେଲା 1549 ବା 50 ହେକ୍ଟରର ଗୋଟେ ଏରିଆ, ଯୋଉଥିରେ କି 311 ମିଲିୟନ ଟନ୍ସର ବକ୍ସାଇଟ୍ ଅଛି। କେବଳ ସିଜିମାଳି ନୁହଁ, ଏଣ୍ଟାୟାର କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏ ବେଲ୍ଟ ହଉଛି ସାରା ଭାରତ ବର୍ଷର ସବୁଠାରୁ ଅଧିକ ବକ୍ସାଇଟ୍ ବେଲ୍ଟ କୁହାଯାଉଛି। ଏବେ ଯେହେତୁ ସମସ୍ତଙ୍କ ନଜର ପଡ଼ିଛି, ଏବେ ସେ ଅଞ୍ଚଳର ଆଦିବାସୀ ଆଉ ସେ ଅଞ୍ଚଳର ପର୍ୟାବରଣ ଏବେ କଷ୍ଟରେ ଅଛନ୍ତି, ଏବେ ଆତଙ୍କରେ ଅଛନ୍ତି ଯେ କଣ ହବ। ଅନେକ ଏହାକୁ ଭାବୁଛନ୍ତି କି ବିକାଶ ହବ। ଯେଉଁମାନେ ଏ ବାବଦରେ କିଛି ସ୍ୱର ଉଠାଉଛନ୍ତି, ଯୋଉ ମିଡିଆ ଏ କଥା ଉପରେ ଚର୍ଚ୍ଚା କରୁଛି, କୁହାଯାଉଛି କି they are all anti mining, anti development। ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଏପରିକି ଆଦିବାସୀ ମାନେ ମଧ୍ୟ କହିବା କଥା କି ଆମେ ମାଇନିଂ ବିରୋଧରେ ନୁହଁ, କିନ୍ତୁ ସମ୍ବିଧାନ କଣ କହୁଛି? ଯଦି ବିକାଶ ହବ, ଏହା ସମ୍ବିଧାନ ଅନୁମତ ହବ ନା ବିକାଶ କିଛି କର୍ପୋରେଟ ଆଉ କିଛି ପ୍ରଶାସକ ଆଉ କିଛି ରାଜନେତାଙ୍କର ହୁଇମ୍ସରେ ହବ? ଏ ଦେଶର ସମ୍ବିଧାନ କହୁଛି କି ରାୟଗଡ଼ା ସିଜିମାଳି ଅଞ୍ଚଳ ଏ ସମ୍ବିଧାନର ଫିଫ୍ଥ ସେଡ୍ୟୁଲ ଏରିଆ ହଉଛି, ଅର୍ଥାତ୍ ଆଦିବାସୀ ବହୁଳ ଏରିଆ। ଆଉ ଆଦିବାସୀ ବହୁଳ ଏରିଆରେ କୌଣସି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ଯଦି ଆପଣ କରିବେ, ତାହେଲେ ଗ୍ରାମ ସଭା ଜରିଆରେ ଲୋକଙ୍କର, ଯାହା କୁହାହଉଛି କି ଏମାନେ ଜାଣିଥିବା, ବୁଝିଥିବା, ଏମାନଙ୍କର ଅନୁମତି ନେବାକୁ ପଡିବ। ଲୋକଙ୍କର କହିବା କଥା, ବିନା ଗ୍ରାମ ସଭାରେ ବା ଯୋଉ ଗ୍ରାମ ସଭା କରାଗଲା ତାକୁ ରିଗିଂ କରିଦିଆଗଲା, ତା ରିପୋର୍ଟ ବି ଏପର୍ଯ୍ୟନ୍ତ ଆସୁନି। ଯେହେତୁ ଲୋକମାନେ ବିରୋଧ କଲେ, ଏପର୍ଯ୍ୟନ୍ତ ଗ୍ରାମ ସଭାଟା ଠିକ ଠାକ ହେଲା ନାହିଁ। ତା ସତ୍ତ୍ୱେ କମ୍ପାନୀକୁ କୁହାଯାଉଛି କାମ ଆରମ୍ଭ କରିବା ପାଇଁ। ସେପଟେ ପୋଲିସ ଲଗାତାର ଆଦିବାସୀଙ୍କ ନାଁରେ ମିଛ କେସ୍ ଲଗେଇବାର ବ୍ୟସ୍ତ ରହିଛି। ନାରଙ୍ଗୀ ଦେଇ ଦେବୀ ଜଣେ ମହିଳା, ସେ ତାଙ୍କର ବୋହୂକୁ ହସ୍ପିଟାଲ ନଉଥିଲେ, ଯିଏକି ଜଣେ ପ୍ରସୂତି ମହିଳା। ଯେହେତୁ ସେ ବିରୋଧ କରୁଛନ୍ତି, ପୋଲିସ ତାଙ୍କୁ ରାସ୍ତାରୁ ଉଠେଇ ନେଲା ଆଉ ତାଙ୍କ ନାଁରେ rioting, anti mining, criminal intimidation ଏଭଳି ଅନେକ ଦଫା ଲଗେଇ ଦିଆଯାଇଛି। ଏବେ କଥା ଉଠୁଛି ଯେ ଏ ଟ୍ରିପଲ ଇଞ୍ଜିନ ବିକାଶକୁ ନେଇକି ଯୋଉ ନେରେଟିଭ୍ସଟେ ତିଆରି କରିଛି, ଏ ନେରେଟିଭ୍ସ ଲୋକଙ୍କର ଆବଶ୍ୟକତା, ଲୋକଙ୍କର ମତାମତକୁ ନେଇକି ନା କର୍ପୋରେଟର ମତକୁ ନେଇକି କର୍ପୋରେଟର ହିସାବ ପୁରା କରିବା ପାଇଁ? ଏକଥା କିନ୍ତୁ ରାଜ୍ୟବାସୀ ବହୁ ଲୋକଙ୍କଠୁ ଲୁଚେଇକି ରଖାଯାଉଛି। ରାଜ୍ୟର କୌଣସି ବଡ଼ ବଡ଼ ମିଡିଆ ହାଉସ ଏ ବାବଦରେ ଥରୁଟିଏ ଲେଖୁନାହାନ୍ତି। ଦେଶର ଆଉ ଏ ରାଜ୍ୟର କିଛି ପ୍ରମୁଖ ଟ୍ରାଇବାଲ ରାଇଟ୍ସ ଆକ୍ଟିଭିଷ୍ଟକୁ ସେ ଅଞ୍ଚଳକୁ ଛଡ଼ାଗଲା ନାହିଁ ଲ ଆଣ୍ଡ ଅର୍ଡରକୁ ଦେଖେଇକି। ଏ ବାବଦରେ ସିଜିମାଳି ଅଞ୍ଚଳର ରିଗିଂ କରାଯାଇଛି ଗ୍ରାମ ସଭାକୁ, ଏହାକୁ ନେଇକି ସେ ଲୋକ ଗତ 31 ତାରିଖ ଠାରୁ ବରାବର ଏଭ୍ରି ଡେ, ଡେଲି ବେସିସରେ ସେମାନେ ରାଲି କରୁଛନ୍ତି। କିନ୍ତୁ କୋଉ ଜାଗାରେ ଖବରଟେ ନାହିଁ। ଏ ଖବର କଣ ବାସ୍ତବରେ ଯେତେବେଳେ ଗୋଟେ ଜିଲ୍ଲାର କଲେକ୍ଟର ଏଇଭଳି ଏକ ଅର୍ଡର କରୁଛନ୍ତି, ସେ ଜାଗାକୁ କେହି ଯାଇପାରିବନି, ବନ୍ଦ କରାହଉଛି, ସ୍ୱାଭାବିକ ଭାବରେ ମିଡିଆ ଏ ଖବର ବାବଦରେ ଆଉ ଟିକେ ପୁଛତାଛ କରିବା କଥା। ସ୍ୱାଭାବିକ ଭାବରେ ମିଡିଆ ଏହାକୁ ନିଶ୍ଚିତ ଭାବରେ କଭର କରିବା କଥା। ସ୍ୱାଭାବିକ ନିଶ୍ଚିତ ଭାବରେ ମିଡିଆ ଜିଲ୍ଲାପାଳଙ୍କର ଏ ଅର୍ଡର ବାବଦରେ ଆଉ କିଛି କ୍ଲାରିଫିକେସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମାଗିବା କଥା। କିନ୍ତୁ କଣ ହେଲା ଏଭଳି ଯେ ଏଣ୍ଟାୟାର ମିଡିଆକୁ ସାପ ଶୁଙ୍ଘି ଦେଇଛି? ଏ ଅହେତୁକ ନିରବତା ଅନେକ କିଛି କଥା କହୁଛି। ଏ ଅହେତୁକ ନିରବତା ପଛରେ ରହିଛି ଯେ ଭାରତୀୟ ଜନତା ପାର୍ଟି ଆସିବା ପରେ ଏଇ ଯୋଉ ଟ୍ରିପଲ ଇଞ୍ଜିନ ଆରମ୍ଭ ହେଇଛି ଆଦିବାସୀଙ୍କ ପାଇଁ, ଏହା ସେ ତୁର୍କୀର ସେ ପ୍ରଭାର ଭଳିଆ ହେଇଛି। ଏମାନଙ୍କର ସବୁଠାରୁ ବଡ଼ ଦୁଃଖ ଯେ ଏ ଯାହା କିଛି ଘଟଣା ଘଟୁଛି, ଏମାନେ ଯାହା ପାଖକୁ ଯିବେ ସେମାନେ ଆଦିବାସୀ ସମ୍ପ୍ରଦାୟର, ଯୋଉ ମୁଖ୍ୟ ପଦବୀ ପାଖକୁ ଯିବେ ସେମାନେ ଆଦିବାସୀ ସମ୍ପ୍ରଦାୟର। କିନ୍ତୁ ବିଡ଼ମ୍ବନା ହେଲା ଯେ ଏମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଏମାନଙ୍କର ସାମ୍ବିଧାନିକ ଯୋଉ ଅଧିକାର ଅଛି ତାକୁ ମଧ୍ୟ ଦଳିମକଚି ଦିଆହଉଛି। ଏହା ଯେବେଠାରୁ ସରକାର ଗଠନ ହେଲାଣି, ଯେବେଠାରୁ ସ୍ୱାଧୀନ ହେଲାଣି ଦେଶ, ଇଏ ବୋଧହୁଏ ପ୍ରଥମ ଆଦିବାସୀଙ୍କ ପାଇଁ ଏଭଳି ଏକ ସୁଯୋଗ ବା ଦୁର୍ଯୋଗ କହିପାରନ୍ତି, ଯୋଉ ସମୟରେ କି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ଓଡ଼ିଶାରୁ, ଏ ଦେଶର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଜଣେ ଆଦିବାସୀ, ସିଏ ବି ଓଡ଼ିଶାରୁ। ତା ସତ୍ତ୍ୱେ ଓଡ଼ିଶାର ଆଦିବାସୀଙ୍କ ନାଁରେ ଅନ୍ଧାଧୁନ କେସ୍ ଚାଲିଛି, ଅନ୍ଧାଧୁନ ପୋଲିସ ଆଟ୍ରୋସିଟିର ଅଭିଯୋଗ ଆସୁଛି, ଅନ୍ଧାଧୁନ ସେମାନଙ୍କର କାର୍ଯ୍ୟକ୍ରମରେ କାହାକୁ ସାମିଲ କରିବାକୁ ଦିଆଯାଉ ନାହିଁ। ଏବେ କୈଫତ ମଗାଯାଇଛି ଯେ କାହିଁକି ଏମାନେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଆଦିବାସୀ ମାନେ ସେମାନଙ୍କର ଆଦିବାସୀ ଉତ୍ସବ ପାଳନ କଲେ, ଆଉ ଉତ୍ସବରେ କାହିଁକି ସେମାନେ ସେମାନଙ୍କର କ୍ଷୋଭକୁ ସେ ଜାଗାରେ, ସେ ମିଟିଂରେ ବା ସେ ଜନସଭାରେ ବୟାନ କଲେ। ଏ ପୁରା ଘଟଣା ମୋହନ ମାଝୀଙ୍କ ଶାସନ ସମୟରେ ହେଉଛି। ଇତିହାସ ଏ କଥାକୁ ନ ଲେଖୁ ଯେ ଯେତେବେଳେ ଏ ସମସ୍ତେ ଆଦିବାସୀ ଥିଲେ, ଓଡ଼ିଶାର ଆଦିବାସୀ କଷ୍ଟରେ ଥିଲେ। ନମସ୍କାର।